ସୁବର୍ଣ୍ଣପୁରବାସୀ ଦେଖିଲେ ବିଜୁଳି ଆଲୁଅ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝାଡ଼ବନ୍ଧ ପଞ୍ଚାୟତର ସୁବର୍ଣ୍ଣପୁର ଗାଁରେ ଜଳିଲା ବିଜୁଳି ବତି। 30 ପରିବାରର 150ରୁ ଅଧିକ ଲୋକ ଅନ୍ଧାରରେ କାଳାତିପାତ କରୁଥିଲେ। ଏହି ଗାଁ ସମ୍ପର୍କରେ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଧରାକୋଟ ବିଡିଓ, ବିଦ୍ୟୁତ ବିଭାଗ ନୋଡାଲ ଅଧିକାରୀ, ଡିଜିଏମ୍, ନିର୍ବାହୀ ଅଧିକାରୀ ପ୍ରମୁଖ ସୁବର୍ଣ୍ଣପୁରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ଆରମ୍ଭ ହୋଇଥିଲା ବିଦ୍ୟୁତ ଯୋଗାଣ ପାଇଁ ଉଦ୍ୟମ। ବିଦ୍ୟୁତ ବିଭାଗର ବହୁ କର୍ମଚାରୀଙ୍କ ଉପସ୍ଥିତିରେ ଗଞ୍ଜାମ ଜିଲ୍ଲାପାଳ ଗାଁରେ ବିଦ୍ୟୁତ ସଂଯୋଗ କରିଥିଲେ।
ନାଇଁ, ଖୁଣ୍ଟ ତ ପୋତା ହେଇନଥିଲା। ସେ ଖୁଣ୍ଟ ପୋତା ନ ହେବା କାରଣରୁ ହିଁ ଗାଁକୁ କରେଣ୍ଟ ଆସୁନଥିଲା। ଆମର ବିଜୁଳି ପାଇଁ ଅର୍ଡ଼ର ହେଇସାରିଥିଲା, କିନ୍ତୁ ଯେହେତୁ ଆମର ଏଠି କିଏ ଆଉଥରେ ପ୍ରଶାସନ ଦୃଷ୍ଟି ଦେଇନଥିଲେ, ସେଥିପାଇଁ ଇଲେକ୍ଟ୍ରିକ୍ ଆସୁନଥିଲା। କିନ୍ତୁ ପରେ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ତାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଖିଲେ, ତାପରେ ଆସି ତାଙ୍କେ ନିର୍ଦ୍ଦେଶ ଦେଲେ ତତ୍କ୍ଷଣାତ କରିବା ପାଇଁ। ଯୁଦ୍ଧକାଳୀନ ଭିତରେ 10 ଦିନ ଭିତରେ ଗାଁରେ କରେଣ୍ଟ ଏବେ ଆସିଲା, ଏବେ ଜଳୁଛି।
2019ରେ ଓରିଡ଼ାରେ ଏଇଟା ସୋଲାର ସେଲ୍ ଲଗାଇଥିଲା। ତ ଯେହେତୁ 5 ବର୍ଷର ଓରିଡ଼ାର ଗୋଟେ ଗ୍ୟାରେଣ୍ଟି ପିରିୟଡ଼ ରହୁଛି, ସେ ପିରିୟଡ଼ ସରିଲା ପରେ ଆମେ ଓରିଡ଼ାଠୁ ଆପ୍ରୁଭାଲ୍ ମିଳିଲା ପରେ, ପ୍ଲସ୍ ଆପଣମାନେ ଜାଣିଥିବେ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମେସେଜ୍ ବି ଆସିଥିଲା ଏ ଉପରେ। ସେ ବି ଉଦ୍ବେଗ ପ୍ରକାଶ କରିଥିଲେ କି ମିଡ଼ିଆ ମାଧ୍ୟମରେ ଗୋଟେ ଗାଁ ଅଛି ସୁବର୍ଣ୍ଣପୁର, ଯେଉଁଥିରେ ବିଜୁଳି ନାହିଁ ବୋଲି ଲୋକଙ୍କର ଅଭିଯୋଗ ଥିଲା। ତ ସେଇଦିନ ସେମ୍ ଡେ ଆମକୁ କଲେକ୍ଟର ସାର୍ ବି ଆମକୁ ମେସେଜ୍ କରିଥିଲେ କି ଏଇଭଳିଆ ଗୋଟେ ଭିଲେଜ୍ ଅଛି ଆଉ ତୁରନ୍ତ ତାକୁ ଆକ୍ସନ୍ ନିଅନ୍ତୁ କେମିତି କାମ କରିବା ପାଇଁ। ତା ପରଦିନ ଆମ ଷ୍ଟାଫ୍ ଆସିକି ଏଠି ସର୍ଭେ କରାଯାଇଥିଲା। 19 ତାରିଖଠୁ କାମ ଆରମ୍ଭ ହୋଇଛି। ପାଖାପାଖି 40ଟି ଆମର କଣ୍ଟ୍ରାକ୍ଟର, ତାଙ୍କ ଟିମ୍ 40 ଜଣିଆ ଗୋଟେ ମେମ୍ବର ଆସିଥିଲେ। ଏଠି ପାଖ ଆମକୁ 1.5 କିଲୋମିଟର ଲାଇନ୍ ଟାଣିବାକୁ ପଡ଼ିଲା, 11 କେଭି, ଗୋଟେ 25 କେଭି ସବଷ୍ଟେସନ୍ ବସିଛି, ଆଉ 5 6ଟା LT poll ପଡ଼ିଛି, ପ୍ଲସ୍ ହାଉସ୍ କନେକ୍ସନ୍ 25 ଘର ଅଛି।
ଦୀର୍ଘ ଦିନ ତଳେ ଯେଉଁ ଅଭିଯୋଗ ଶୁଣାଣିରେ ମଧ୍ୟ ୟାଙ୍କର ଅଭିଯୋଗ ଥିଲା, ଏଇଠି ଯେଉଁ ଆଗରୁ ସୋଲାର ଇଲେକ୍ଟ୍ରିଫିକେସନ୍ ମୋଡ଼ରେ ସମସ୍ତଙ୍କୁ ଇଲେକ୍ଟ୍ରିସିଟି କନେକ୍ସନ୍ ଦିଆଯାଇଥିଲା, ସେଇଟା ମେଣ୍ଟେନାନ୍ସ ହେଇପାରିଲା ନାହିଁ ବୋଲିକିରି ତାଙ୍କର ଇଲେକ୍ଟ୍ରିସିଟି କନେକ୍ସନ୍ ନଥିଲା। ତାପରେ ତାଙ୍କର ଅଭିଯୋଗ ଗଣମାଧ୍ୟମରେ ମଧ୍ୟ ଆସିଥିଲା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିଲା ପରେ ଆମକୁ ନିର୍ଦ୍ଦେଶ ଦେଇଥିଲେ କଲେକ୍ଟର୍ସ କନଫରେନ୍ସରେ, ତାକୁ ଇମିଡ଼ିଏଟଲି କାର୍ଯ୍ୟକାରୀ କରିବା ପାଇଁ ଆମେ ଟାଟା ପାୱାରଙ୍କୁ ଅନୁରୋଧ କରିଥିଲୁ। ସେମାନେ ମଧ୍ୟ ଯୁଦ୍ଧକାଳୀନ ଭିତରେ ପ୍ରାୟ 10 ଦିନ ଭିତରେ ଏଣ୍ଟାୟାର ଇନଫ୍ରାଷ୍ଟ୍ରକ୍ଚର ଏଇଠି ଏନସିଓର କରିଛନ୍ତି ଏବଂ ଆଜି ଗାଁ ଲୋକଙ୍କ ପାଇଁ ଆଜି ଇଲେକ୍ଟ୍ରିସିଟି କନେକ୍ସନ୍ ଏଇଠି ଆମେ ଦେଇପାରୁଛେ।